ହ୍ୟାଲୋ ଫ୍ରେଣ୍ଡସ୍, ସିନ୍ଦୁରର ଅଧିକାର ସିରିଏଲଟିକୁ ତ ଆପଣମାନେ ଢେର ସାରା ଭଲ ପାଇବା ଦେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସିଯାଇଛି ସିରିଏଲରେ ପୁରାପୁରି ନୂଆ ଟ୍ୱିଷ୍ଟ। ଆଉ ଦେଖିବାକୁ ମିଳିଛି କି ଯେତେବେଳେ ରଙ୍ଗୋଲି ଏବଂ ମହିମା ଦୁଇ ଜଣ ଯାକ ବ୍ରତ ପାଳନ କରିବା ପାଇଁ ଚାନ୍ଦ ବନେଇକି ଆଣିଥିଲେ, ସେତେବେଳେ ଲାଲି ପିଇସି ମହିମାଙ୍କୁ ସମସ୍ତଙ୍କ ଆଗରେ କହିଥିଲେ କି ତୋ ଚାନ୍ଦ ଭଲ ହୋଇନାହିଁ, ସେଥିପାଇଁ ତୁ ଯାହା ବି ମନସ୍କାମନା କରିଛୁ ତାହା ପୂରଣ ହେବ ନାହିଁ, ଆଉ ରଙ୍ଗୋଲିର ସବୁ ମନସ୍କାମନା ପୂରଣ ହେବ, କାହିଁକି ନା ତା ମନଟା ଯେମିତି ସଫା, ସେ ସେମିତି ଖୁବ୍ ସୁନ୍ଦର ଚାନ୍ଦଟିଏ ବନେଇଛି। ଆଉ ତା ମନ ଭିତରେ ସେ ଯାହା ପାଇଁ ବ୍ରତ ପାଳନ କରିଥିଲା, ତାର ମନସ୍କାମନା ବା ତା ମନର ମଣିଷ ତାକୁ ନିଶ୍ଚୟ ମିଳିବ। ଏମିତି ତ ରଙ୍ଗୋଲି ହିଁ ମହିମାଙ୍କର ଏବଂ ତାଙ୍କ ନିଜର ଦୁଇଟି ଯାକ ପିଠା ଥାଳି ବନାଇଥିଲେ, କିନ୍ତୁ ରଙ୍ଗୋଲି ବନାଇଥିବା ପିଠା ଥାଳିକୁ ମହିମା ନିଜ ନାଁ କହି ପୂଜା କରିବା ପାଇଁ ନେଇଥିଲେ। ତେବେ ସେଠି ପହଞ୍ଚିବା ପରେ ଦେଖିବାକୁ ମିଳିଥିଲା କି ଲାଲି ପିଇସି କହୁଛନ୍ତି କି ଆଜି ତ କମ୍ପିଟିସନ୍ ଚାଲିଛି ମହିମା ଏବଂ ରଙ୍ଗୋଲି ଭିତରେ, ତାହେଲେ ଚାଲ ଦେଖିବା କିଏ ଭଲ ପିଠା ବନେଇଛି। ତାପରେ ମହିମା ଏବଂ ରଙ୍ଗୋଲି ଦୁହେଁ ଦୁହିଁଙ୍କର ପିଠା ସମସ୍ତଙ୍କୁ ବାଣ୍ଟିଥିଲେ। ଆଉ ତାପରେ ସମସ୍ତେ ପିଠା ଖାଇବା ବେଳକୁ ମହିମା ମନେ ମନେ ଖୁବ୍ ଖୁସି ହୋଇଯାଉଥିଲେ, କାହିଁକି ନା ସେ ରଙ୍ଗୋଲିଙ୍କ ପିଠା ସହିତ କିଛି କାରନାମା କରିଥିଲେ, ତାଙ୍କ ପିଠାରେ ଅନ୍ୟ କିଛି ଜିନିଷ ମିଶାଇଥିଲେ, ଯାହାଫଳରେ କି ସେ ଭାବୁଥିଲେ କି ରଙ୍ଗୋଲିଙ୍କର ପିଠା ବହୁତ ଖରାପ ହେବ ଆଉ ମହିମାଙ୍କର ପିଠା ଭଲ ହେବ ଆଉ ସମସ୍ତେ ମହିମାଙ୍କର ପ୍ରଶଂସା କରିବେ। ଏକଥା ଭାବିକି ସେ ମନେ ମନେ ପୁରା ଖୁସି ହୋଇଯାଉଥିଲେ। ତାପରେ ଯେତେବେଳେ ସମସ୍ତେ ରଙ୍ଗୋଲି ବନେଇଥିବା ପିଠାକୁ ଖାଇସାରିଥିଲେ, ସେତେବେଳେ ଛତୁଆ ପିସା ପ୍ରଥମେ କହିଥିଲେ କି ବ୍ୟୁଟିଫୁଲ୍, ୱାଣ୍ଡରଫୁଲ୍, ଫାଣ୍ଟାଷ୍ଟିକ୍, ଏଇ ପିଠାଟା ହିଁ ସବୁଠୁ ବଢ଼ିଆ ଲାଗୁଛି ଆଉ ପିଠା ଆକୁ ହିଁ କୁହାଯାଏ। ଏକଥା ଶୁଣିବା ପରେ ରଙ୍ଗୋଲି ଖୁସି ହୋଇଯାଇଥିଲେ, କିନ୍ତୁ ମହିମାଙ୍କର ମନ ଦୁଃଖ ହୋଇଯାଇଥିଲା। ସେ ଭାବିଥିଲେ କି ଏମିତି କେମିତି ହୋଇପାରିଲା। ତାପରେ ଦାମିନୀ କହିଥିଲେ କି ଏବେ ମହିମାଙ୍କର ପିଠାକୁ ଟେଷ୍ଟ କରିବା। ତାପରେ ମହିମା ପିଠା ସମସ୍ତଙ୍କୁ ଦେଇଥିଲେ। ଆଉ ତାପରେ ପ୍ରଥମେ ଛତୁଆ ପିସା ବାନ୍ତି କରିବା ପରେ ଅ କରିକି କହିଥିଲେ କି ପିଠା ଭଲ ଲାଗୁନି ବୋଲି। ତାପରେ ସଙ୍ଗେ ସଙ୍ଗେ ଆରବ ମଧ୍ୟ କହିଥିଲେ କି ପିଠା ବହୁତ ଖରାପ ଲାଗୁଛି, ଭେରି ବ୍ୟାଡ୍ ବୋଲି କହିଥିଲେ ଆରବ। ଆଉ ଏକଥା ଶୁଣିବା ପରେ ମହିମାଙ୍କର ମନ ପୁରାପୁରି ଦୁଃଖ ହୋଇଯାଇଥିଲା ଆଉ ଦାମିନୀ ମଧ୍ୟ କିଛି କହିନଥିଲେ। ତାପରେ ମହିମାଙ୍କର ରାଗ ମଧ୍ୟ ଦେଖିବାକୁ ମିଳିଥିଲା। ସେ ଭାବୁଥିଲେ କି ଏମିତି କେମିତି ଓଲଟପାଲଟ ହୋଇଗଲା, କାହିଁକିନା ସେ ତ ରଙ୍ଗୋଲିଙ୍କର ଥାଳିକୁ ବଦଳାଇ ଦେଇଥିଲେ ତାଙ୍କ ଥାଳି ସହିତ ଆଉ ରଙ୍ଗୋଲିଙ୍କ ପିଠା ସହିତ କିଛି ମିଶାଇଥିଲେ, ଯାହାଫଳରେ କି ରଙ୍ଗୋଲିଙ୍କ ପିଠା ଖରାପ ଲାଗିବା କଥା, କିନ୍ତୁ ମହିମାଙ୍କର ପିଠା ଖରାପ ଲାଗିଲା। ତେବେ ଦର୍ଶକ ବନ୍ଧୁ, ଖେଳ ସାଙ୍ଗେ ସାଙ୍ଗେ ଓଲଟିଗଲା ଆଉ ରଙ୍ଗୋଲିଙ୍କର ପିଠାକୁ ସମସ୍ତେ ପ୍ରଶଂସା କଲେ। ତେବେ ଲାଗୁଛି ଏମିତି ହିଁ ସବୁବେଳେ ରଙ୍ଗୋଲିଙ୍କୁ ଭଗବାନ ସାଥ ଦେବେ ଆଉ ସବୁବେଳେ ସେ ଜିତି ଆସିବେ ମହିମାଙ୍କ ଠାରୁ, ଆଉ ଏମିତି ଦିନେ ନା ଦିନେ ସେ ଆରବକୁ ମଧ୍ୟ ପାଇଯିବେ। ତେବେ ଦର୍ଶକ ବନ୍ଧୁ, ଦେଖାଯାଉ ଆଗକୁ କ'ଣ ହେଉଛି ପ୍ରକୃତରେ ଆଉ ଆଗକୁ କ'ଣ ହେବ। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲ ସହିତ ନିହାତି ଭାବରେ ଯୋଡ଼ି ହୋଇଥାନ୍ତୁ ଆଉ ସେଥିପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଜୟ ଜଗନ୍ନାଥ।